ଆଜି ଆମେ ଅତି ସୁଆଦିଆ ଆମ୍ବୁଲ ଦିଆ ମାଛ ବେସର ବନେଇବା, ପୁରା ଗାଁ ପରି ଷ୍ଟାଇଲରେ, ଯେମିତି ଆମ ମା ମାଉସୀମାନେ ବନାନ୍ତି। ବନେଇବା ଏଇଟା ଯେମିତି ସହଜ, ଖାଇବାକୁ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମାଛ ବେସର କରିବା ପାଇଁ ଏଇଠି ମୁଁ 500 ଗ୍ରାମ ରୋହି ମାଛ ନେଇଛି। ଆପଣ ଯେକୌଣସି ମାଛରେ ଏହାକୁ କରିପାରିବେ। ମାଛକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ନେବା। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇଛି। ହଳଦୀ ଗୁଣ୍ଡ ଆଉ ଲୁଣକୁ ଗୋଳେଇଲା ପରେ ଏବେ ଏହାକୁ ଆମେ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କଲା ପରେ ସେଥିରେ ମାଛକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ମାଛ ସବୁକୁ ଭଲକି ନାଲି କରି ଭାଜିବା। ଏଇଠି ଆମର ମାଛ ଭଲ ଭାବେ ଭାଜି ହେଇଗଲାଣି। ତ ଆକୁ ଏବେ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ଭାଜି ନେବା। ସବୁ ମାଛକୁ ଭାଜି କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ଆଳୁ ଭାଜିବା। ତ ଏଇଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇ ବଡ଼ ବଡ଼ କରି କାଟିକି ନେଇଛି। ଆଳୁ ଭାଜି ହେବା ଭିତରେ ଆମେ ମସଲା ବନେଇ ନେବା। ତ ଏଇଠି ମୁଁ ନେଇଛି ଗୋଟେ ଚାମଚ ହଳଦିଆ ସୋରିଷ, ତା ସହିତ ଗୋଟେ ଚାମଚ କଳା ସୋରିଷ। ଆପଣ ଏଠି ଯେକୌଣସି ଗୋଟିଏ ସୋରିଷରେ ମଧ୍ୟ ଏହାକୁ କରିପାରିବେ। ତାପରେ ସେଥିରେ ଦେବା ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 10ରୁ 12 ପାଖୁଡ଼ା ରସୁଣ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ଚିକଣିକି ବାଟି ନେବା। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିବା। ଏପଟେ ଆମର ଆଳୁ ସବୁ ଭଲ ଭାବେ ଭାଜି ହେଇଗଲାଣି। ତ ଆକୁ ଏବେ ଆମେ କାଢ଼ିଦେବା ଆଉ ତାପରେ ତରକାରୀ କରିବା। ଆଳୁ ଆଉ ମାଛକୁ ଭାଜି ସାରିଲା ପରେ ଏଠି ଆଉ ଅଳ୍ପ ଟିକେ ତେଲ ରହିଯାଇଛି। ତ ଏଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଏସବୁକୁ ଗୋଳେଇ ଟିକେ ଭାଜିଲା ପରେ ଏବେ ଆମେ ଏଥିରେ ପିଆଜ ପକାଇବା। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଭାଜି କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଗୋଟେ ଟମାଟରକୁ କାଟିକି ଦେଇଦେବା। ଏଥିରେ ମୁଁ ଆମ୍ବୁଲ ବି ଦେବି, ସେଥିପାଇଁ ଏଠି ମୁଁ ଗୋଟେ ଟମାଟର ଦେଇଛି। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଏମିତି ମଝିରେ ମଝିରେ ଗୋଳେଇ ଟମାଟରକୁ ନରମ ହେବାକୁ ଛାଡ଼ିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଟମାଟର ଆମର ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ସୋରିଷ ମସଲାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ରୁ ଅଧିକା କଷିବା ଦରକାର ନାହିଁ। ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗେ। ତ 2 ମିନିଟ୍ ଗୋଳେଇ ମସଲାକୁ କଷିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେବା ଆଉ ତାକୁ ମଧ୍ୟ ମସଲା ସାଙ୍ଗରେ ଆଉ 2 ମିନିଟ୍ ପାଇଁ କଷିବା। ଆଳୁକୁ ମସଲା ସହିତ କଷିବାର ଏଠି 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଛି। ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଆମେ କଭର କରି ଆଳୁକୁ ସିଝିବାକୁ ଛାଡ଼ିବା। କିଛି ସମୟ ପରେ ଏଇଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ତାପରେ ଏଇଠି ମୁଁ ଗୋଟେ ଆମ୍ବୁଲ ଦେଉଛି। ଯଦି ଆପଣ ଏଥିରେ ଆମ୍ବୁଲ ଦେବାକୁ ଚାହାନ୍ତିନି, ତାହେଲେ ଟମାଟରର ପରିମାଣକୁ ଟିକେ ଅଧିକା ରଖିବେ। ଏହି ତରକାରୀ ଟିକେ ଖଟା ହେଲେ ଖାଇବାକୁ ଭଲ ଲାଗେ। ତ ମାଛ ଆଉ ଆମ୍ବୁଲକୁ ଦେଇ ଟିକେ ଗୋଳେଇ ମିଶାଇଲା ପରେ ଏବେ ଆକୁ ଆମେ କଭର କରି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଆମର ସୁଆଦିଆ ଆମ୍ବୁଲ ଦିଆ ମାଛ ବେସର ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ଏମିତିଆ ମାଛ ବେସର ଘରେ ବନେଇ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।